ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାସାୟନିକ ସାର ନୁହେଁ? NPK, compost, urea, potash. Compass ହେଉଛି ଆମର ରାସାୟନିକ ସାର ନୁହେଁ। ଶସ୍ୟ ସଂରକ୍ଷଣ ପାଇଁ କେଉଁ ପତ୍ର ବ୍ୟବହୃତ ହୁଏ? ନିମପତ୍ର ବ୍ୟବହୃତ ହୁଏ। କେଉଁ ପର୍ବଟି ଅନ୍ୟଠାରୁ ପୃଥକ? ଦଶହରା, ହୋଲି, ପୋଙ୍ଗଲ, ଦୀପାବଳି। ଦଶହରାଟି ହେଉଛି ଭିନ୍ନ। 2.4D କାହାର ଦମନ ପାଇଁ ବ୍ୟବହୃତ ହୁଏ? ଘାସର। ଅଧିକ ପରିମାଣରେ ଖାଦ୍ୟଶସ୍ୟ କେଉଁଥିରେ ରଖାଯାଏ? ଅଧିକ ପରିମାଣରେ ଖାଦ୍ୟଶସ୍ୟ ରଖାଯାଏ ଆମର ସିଲୋରେ। କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ବୁନ୍ଦା, ପୁଲି, ତେଣ୍ଡା। ଆର ହେବ ବୁନ୍ଦା। ବୁନ୍ଦା ହେଉଛି ପୁରାତନ ଜଳସେଚନ ପଦ୍ଧତି ନୁହେଁ, ଏହା ଆଧୁନିକ ଜଳସେଚନ ପଦ୍ଧତି। କେଉଁଟି ପାରମ୍ପରିକ ଜଳସେଚନ ପଦ୍ଧତି ନୁହେଁ? ଆମର ପୁଲି ନା ଲିଭର, ଛିଞ୍ଚା ପଦ୍ଧତିଟା ଆମର ପାରମ୍ପରିକ ଜଳସେଚନ ପଦ୍ଧତି ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଧୁନିକ ଜଳସେଚନ ପଦ୍ଧତି? ବୁନ୍ଦା ପଦ୍ଧତି। ସିମ୍ପାଜି ଉଦ୍ଭିଦରେ ଥିବା ଗଣ୍ଡିରେ କେଉଁ ବୀଜାଣୁ ଥାଏ? ରାଇଜୋବିୟମ। କେଉଁଟି ଏକ ରାସାୟନିକ ସାର ନୁହେଁ? ଗୋବର ଏକ ରାସାୟନିକ ସାର ନୁହେଁ। କେଉଁଟି ଭଲ ମଞ୍ଜି ବାଛିବା ପାଇଁ ଉତ୍କୃଷ୍ଟ ପଦାର୍ଥ? ଭସା ପଦ୍ଧତିରେ। କେଉଁ ଯନ୍ତ୍ରଟି କାଠ ଆବଶ୍ୟକ ନାହିଁ? ଶାବଳରେ ଆମର କାଠ ଆବଶ୍ୟକତା ହୁଏନି। ଆଜିକାଲି ଜମି ହଳ କରିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର ବହୁଳ ଭାବରେ ହେଉଛି? କଲିଭେଟର। କଲିଭେଟର ଯନ୍ତ୍ରର ବହୁଳ ଭାବେ ବ୍ୟବହୃତ ହେଉଛି। ଖ୍ରୀଷ୍ଟପୂର୍ବ ଡ୍ୟାସ୍ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ ନା ଖରିଫ ଫସଲ କୁହାଯାଏ। ଶୀତଦିନେ ଚାଷ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ଖରିଫ ଫସଲ ସାଧାରଣତଃ କ'ଣ ପର୍ଯ୍ୟନ୍ତ ଚାଷ କରାଯାଏ, ମାନେ କେଉଁ ମାସ ପର୍ଯ୍ୟନ୍ତ ଚାଷ କରାଯାଏ? ଆମର ଜୁନରୁ ସେପ୍ଟେମ୍ବର। ଜଙ୍ଗଲରେ ତ୍ରିଭୁଜ ସରି ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟକୁ କ'ଣ କୁହାଯାଏ? ଲଙ୍ଗଳ ମୁଣ୍ଡ କୁହାଯାଏ। ଲଙ୍ଗଳର ଲମ୍ବା ଅଂଶକୁ କ'ଣ କୁହାଯାଏ? ଇସ କୁହାଯାଏ। ଲଙ୍ଗଳରେ ହାତରେ ଧରାଯାଉଥିବା ଅଂଶକୁ କ'ଣ କୁହାଯାଏ? ଇସ। ରାସାୟନିକ ସାର ମୃତ୍ତିକାକୁ କ'ଣ ଦେଇନଥାଏ? ହ୍ୟୁମସ୍। Thank you.